ମନ୍ତ୍ରୀଙ୍କ ପୋଲିସ ଏସ୍କଟ ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ର ଗୁରୁତର। ଉଭୟ ନ୍ୟାସନାଲ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଜିତୁ ଦାସ ଓ ଯୋଗେଶ୍ୱର ପଡ଼। ଏବେ ଉଭୟ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଗୋତମା ନିକଟରେ ଜାତୀୟ ରାଜପଥ 353 ଉପରେ ପୋଲିସ ଏସ୍କଟ ଗାଡ଼ି ଧକ୍କାରେ ଦୁଇ ଜଣ କଲେଜ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଆଜି ପୂର୍ବାହ୍ନରେ ଜୋଙ୍କ ଥାନା ଖରିଆ ରୋଡ ସହର ପିଏଚ୍ଡି ପଡ଼ାର ଜିତୁ ଓ ଯୋଗେଶ ଏକ ବାଇକ୍ରେ ରାଜପଥରେ ସିଲଦା ସ୍ଥିତ ନ୍ୟାସନାଲ କଲେଜକୁ ପାଠ ପଢ଼ିବାକୁ ଆସୁଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପୋଲିସ ଏସ୍କଟ ଗାଡ଼ି ନୂଆପଡ଼ାରୁ ଖରିଆ ରୋଡ ସ୍ଥିତ ମନ୍ତ୍ରୀଙ୍କ ବାସଭବନକୁ ଯାଉଥିଲା। ଏହି ସମୟରେ ଗୋତମା ଗାଁ ନିକଟରେ ରାଜପଥ ଉପରେ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ କଲେଜ ଛାତ୍ର ଗୁରୁତର ଆହତ ହୋଇଥିଲେ। ହେଲେ ପୁଲିସ କର୍ମଚାରୀମାନେ ଉଭୟ ଗୁରୁତର ଛାତ୍ରଙ୍କୁ ଉଦ୍ଧାର ନ କରିବାରୁ କିଛି ସମୟ ଧରି ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିଲେ। ପରେ ପୁଲିସ ପହଞ୍ଚି ଉଭୟ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ଉଭୟ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଉଭୟଙ୍କୁ ବୁର୍ଲା ରେଫର କରିଛି। ହେଲେ ପରିବାର ଲୋକେ ରାୟପୁର ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେବାକୁ ଜିଦ୍ ଧରି ବସିଛନ୍ତି। ଫଳରେ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।